ଷ୍ଟୁଡେଣ୍ଟସ୍, ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ? ପରିବେଶର ସମସାମୟିକ ସୁରକ୍ଷା ଚିନ୍ତା। ତ ସେ ବିଷୟରେ ପୁରା ତୁମର ସବଜେକ୍ଟ ବିଷୟଟି କମ୍ପ୍ଲିଟ୍ ହେଇଥିଲା। ତ ଆଜି ଆମେ କ'ଣ ପଢ଼ିବା ନା ପରିବେଶ ଓ ପ୍ରାକୃତିକ ସମ୍ବଳ। ତ ଷ୍ଟୁଡେଣ୍ଟସ୍, ତୁମେମାନେ ଯେଉଁ କହୁଥିଲ କି ଯେତିକି ତୁମର ଡାଉଟ୍ ଅଛି କିମ୍ବା ତୁମର ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଯେତିକି ଡିସ୍କସନ୍ ହେଇଛି, ତ ସେଥିରୁ ଯଦି ତୁମର କିଛି ବି ଡାଉଟ୍ ଅଛି, ତାହେଲେ ତୁମେ କ'ଣ କରିବ? ଆମର ଯେଉଁ କମେଣ୍ଟ ସେକ୍ସନ୍ ଅଛି, ତ ସେଠାରେ କମେଣ୍ଟ କରିଦେବ କି ତୁମର କେଉଁ ଗୁଡ଼ିକ ଡାଉଟ୍ ଅଛି ଆଉ ତୁମେ କ୍ଲିୟରଲି ବୁଝିପାରୁନ। ଆଉ କ'ଣ କରିବ ନା ଯେଉଁ ତୁମର ଆମର ଏଇଟା ଲାଷ୍ଟ କ୍ଲାସ୍, ଯାହାକି ତୁମର ରହିଛି ପରିବେଶ ଓ ପ୍ରାକୃତିକ ସମ୍ବଳ। ତ ଏଇ କ୍ଲାସ୍ ପରେ କ'ଣ ହେବ? ଆମର ଟୋଟାଲି କୋର୍ସ କମ୍ପ୍ଲିଟ୍ ହେଇଯିବ। ତ ତାପରେ ଆମେ କ'ଣ କରିବା ନା ଯେଉଁ ତୁମର ପ୍ରିଭିୟସ୍ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଯେଉଁ ଅଛି, ତୁମର long question, most important question ଅଛି, ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ତୁମର ଯେଉଁ +2 ଏକ୍ଜାମ୍ରେ ଆସିବ, ତ ସେ ବିଷୟରେ ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ଏଇଟା ହେଉଛି ଆଜି କ'ଣ ନା ତୁମମାନଙ୍କର ଲାଷ୍ଟ ସବଜେକ୍ଟର ଲାଷ୍ଟ କ୍ଲାସ୍। ତ ପିଲାମାନେ ଭଲସେ ଦେଖିବ, କେୟାରଫୁଲି ଦେଖିବ। ଆଉ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟା ଅଛି, ବେଟରଲି ତୁମମାନଙ୍କ ପାଇଁ କ'ଣ ପଡ଼ିବ ନା +2 ଏକ୍ଜାମ୍ରେ ପଡ଼ିପାରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ନା ଆଜି କ'ଣ ଅଛି ନା ପରିବେଶ ଓ ପ୍ରାକୃତିକ ସମ୍ବଳ, environment and natural resources. First ଆମେ ଜାଣିବା କ'ଣ ନା ପରିବେଶ। ତୁମେମାନେ ସମସ୍ତେ ଜାଣିଥିବ ପରିବେଶ କାହାକୁ କୁହାଯାଏ, କାହିଁକି ମନୁଷ୍ୟ ଗୋଟେ ସମାଜରେ ବସବାସ କରୁଥିବା ତାକୁ ସାମାଜିକ ପ୍ରାଣୀ ସହିତ କ'ଣ କୁହାଯାଏ? ପରିବେଶିକ ପ୍ରାଣୀ ମଧ୍ୟ କୁହାଯାଏ। ପରିବେଶ କାହାକୁ କୁହାଯାଏ ନା ତୁମ ଚତୁଃପାର୍ଶ୍ୱରେ ଯେଉଁ ସବୁ କ'ଣ ଅବସ୍ଥାନ ଗୁଡ଼ିକ ତୁମେ ବସବାସ କରୁଥିବା ମାନେ ସ୍ଥାନରେ ଯେଉଁଗୁଡ଼ିକ ତୁମର ମାନେ ଦୈନନ୍ଦିନ ବ୍ୟବହାର ବା କାର୍ଯ୍ୟରେ ଲାଗୁଛି, ତ ତାକୁ କ'ଣ କୁହାଯାଉଛି? ପରିବେଶ କୁହାଯାଉଛି। ଅବଭିୟସଲି ତୁମେମାନେ କେଉଁଠି ବସବାସ କରୁଛ? ପରିବେଶରେ। ଆଉ କ'ଣ କୁହାଯାଉଛି ନା ପ୍ରାକୃତିକ ସମ୍ବଳ। ତୁମର ଯେଉଁ ପ୍ରକୃତିର ଯେଉଁ ସମ୍ବଳ ଗୁଡ଼ିକ କ'ଣ ହେଇଛି ନା ଗଚ୍ଛିତ ଭାବରେ କ'ଣ ହେଇଛି, ସଞ୍ଚିତ ହୋଇ ରହିଛି ବା ଗଚ୍ଛିତ ହୋଇ ରହିଛି, ତାକୁ କ'ଣ କୁହାଯାଉଛି ନା ପ୍ରାକୃତିକ ସମ୍ବଳ। ତ ସେ ବିଷୟରେ ଆସି ଡିସ୍କସନ୍ କରିବା। ତ ଫାର୍ଷ୍ଟ କ'ଣ ଅଛି ତୁମର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ କ'ଣ ନା ପରିବେଶ ସୁରକ୍ଷାର, ବିଶ୍ୱ ପରିବେଶ ସୁରକ୍ଷାର ଚିନ୍ତା ଗୁଡ଼ିକ ବର୍ଣ୍ଣନା କର। ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ତୁମର କ'ଣ ଆସିଛି? ଫାର୍ଷ୍ଟ ପଏଣ୍ଟ ପ୍ରଦୂଷଣ, ପଲ୍ୟୁସନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛି କ'ଣ ନା ପଲ୍ୟୁସନ୍, ପ୍ରଦୂଷଣ। ମେନଲି ପ୍ରଦୂଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ ସେ ବିଷୟରେ ଡିସ୍କସନ୍ କରିବା। ତ ପ୍ରଦୂଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରଦୂଷଣକୁ ମେନଲି 5 ଟାଇପ୍ସରେ ବିଭକ୍ତ କରାଯାଇଛି, 5 ପ୍ରକାରର। କ'ଣ କ'ଣ? ଫାର୍ଷ୍ଟ ହେଉଛି କ'ଣ ନା ତୁମର ବାୟୁ ପ୍ରଦୂଷଣ। ଗୋଟେ ହେଉଛି ବାୟୁ ପ୍ରଦୂଷଣ, ଆଉ ଗୋଟେ କ'ଣ ମୃତ୍ତିକା ପ୍ରଦୂଷଣ, ପରିବେଶ, ଶବ୍ଦ ପ୍ରଦୂଷଣ, ଆଉ ଗୋଟେ କ'ଣ ନା ଜଳ ପ୍ରଦୂଷଣ। ତ ମେନଲି ପ୍ରଦୂଷଣକୁ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ପରିବେଶ ପ୍ରଦୂଷଣ, ଆଉ କ'ଣ କ'ଣ ଶବ୍ଦ ପ୍ରଦୂଷଣ ଆଉ ଜଳ ପ୍ରଦୂଷଣ। ତ ଫାର୍ଷ୍ଟ ଆମେ ଜାଣିବା କ'ଣ ନା ବାୟୁ ପ୍ରଦୂଷଣ। ତ କିପରି ହୋଇଥାଏ ବାୟୁ ପ୍ରଦୂଷଣ? କିପରି ହୋଇଥାଏ ନା ତୁମର ଯେଉଁ ସହର ହଉ କିମ୍ବା ଗ୍ରାମାଞ୍ଚଳରେ ଯେଉଁଗୁଡ଼ିକ ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, ଆଉ କ'ଣ ନା ଯାନବାହନ ଚଳାଚଳ ଦ୍ୱାରା ସେଥିରୁ ଯେଉଁ ନିର୍ଗତ ଧୂମ ଦ୍ୱାରା କ'ଣ ହୋଇଥାଏ? ବାୟୁ ପ୍ରଦୂଷଣ ହୋଇଥାଏ। ଆଉ ଯେଉଁ ବଡ଼ ବଡ଼ ଫ୍ୟାକ୍ଟ୍ରିରୁ କ'ଣ ହୋଇଥାଏ ନା ନିର୍ଗତ ଧୂମ ଦ୍ୱାରା ବା ଯେଉଁ ବିଷାକ୍ତ ଯେଉଁ ବାହାରୁଛି କ'ଣ ରାସାୟନିକ ବିଷାକ୍ତ ଦ୍ରବ୍ୟ ଯେଉଁ ବାହାରୁଛି, ସେଥିରୁ କ'ଣ ହୋଇଥାଏ? ସେଇଟା ସେଇ ଗ୍ୟାସ୍ ଗୁଡ଼ିକ, ରାସାୟନିକ ଗ୍ୟାସ୍ ଗୁଡ଼ିକ ଯାଇ କ'ଣ ହୋଇଥାଏ ନା ବାୟୁର ସଂଯୁକ୍ତ ହୋଇଥାଏ ବା ବାୟୁରେ ମିଶିଥାଏ, ଯାହାଫଳରେ କ'ଣ ହୋଇଥାଏ? ବାୟୁ ପ୍ରଦୂଷଣ ହୋଇଥାଏ। ନେକ୍ସଟ କ'ଣ ଅଛି ନା ମୃତ୍ତିକା ପ୍ରଦୂଷଣ, ସଏଲ୍ ପଲ୍ୟୁସନ୍। ତ ମୃତ୍ତିକା ପ୍ରଦୂଷଣ କିପରି ହୋଇଥାଏ? ମାନେ ଯେଉଁ କଳକାରଖାନାରୁ ନିର୍ଗତ ପଦାର୍ଥ, ବର୍ଜ୍ୟବସ୍ତୁ, ଆଉ କ'ଣ ନା ତୁମର ଯେଉଁ କୀଟନାଶକ ଔଷଧ ଗୁଡ଼ିକ ବିଲ ଚାଷ ଜମିରେ କ'ଣ ହେଉଛି ନା କୀଟନାଶକ ପୋକ ମାନେ ଚାଷ ଜମିରେ ପୋକମାନଙ୍କୁ ବା କୀଟପତଙ୍ଗକୁ ମାରିବା ପାଇଁ କ'ଣ ହେଉଛି ନା କୀଟନାଶକ ଔଷଧ ସିଞ୍ଚନ ହେଉଛି, ଯାହାଫଳରେ କ'ଣ ହେଉଛି? ମୃତ୍ତିକା ପ୍ରଦୂଷଣ ହେଉଛି। ବଡ଼ ବଡ଼ କଳକାରଖାନାରେ ଯେଉଁ ନିର୍ଗତ ସବୁ ବର୍ଜ୍ୟବସ୍ତୁ ବାହାରୁଛି, ସେଗୁଡ଼ା କ'ଣ ହେଉଛି? କେତେକ ସମୁଦ୍ରରେ ଯାଇକି ମିଶୁଛି, ଆଉ କେତେକ କ'ଣ ହେଉଛି? ମୃତ୍ତିକାରେ ମିଶୁଛି। ସେ ଯେଉଁ ମୃତ୍ତିକାର ସଂଶ୍ଳିଷ୍ଟ ହେଲା ସେଇ ବର୍ଜ୍ୟବସ୍ତୁ ଗୁଡ଼ିକ, ତ କ'ଣ ହେଉଛି ସେଗୁଡ଼ାକ? ମୃତ୍ତିକା ପ୍ରଦୂଷଣ ହେଉଛି। ତାପରେ ନେକ୍ସଟ କ'ଣ ଅଛି ନା ପରିବେଶ ପ୍ରଦୂଷଣ। ତ ପରିବେଶ ପ୍ରଦୂଷଣ କିପରି ହେଉଛି? ମନୁଷ୍ୟମାନଙ୍କର ଦୈନନ୍ଦିନ କାର୍ଯ୍ୟକଳାପରେ ଯେଉଁ ସବୁ ଆବର୍ଜନା ଗୁଡ଼ିକ କ'ଣ ହେଉଛି ନା ପରିବେଶର କ'ଣ ହେଉଛି, ପରିବେଶ ସଂଶ୍ଳିଷ୍ଟ ହେଉଛି, ତ ସେଇଟାକୁ କ'ଣ କୁହାଯାଉଛି? ପରିବେଶ ପ୍ରଦୂଷଣ। ମନୁଷ୍ୟମାନେ ଯେକୌଣସି ବି ଗୋଟେ କ'ଣ କରନ୍ତି, କାର୍ଯ୍ୟକଳାପ କରନ୍ତି, ଧର ପରିବା ଚୋପା ଗୁଡ଼ିକୁ କ'ଣ କରନ୍ତି, ବାହାରେ ନେଇକି ପକାଇ ଦିଅନ୍ତି, କିମ୍ବା ତୁମର ଯେକୌଣସି ରାନ୍ଧିଲା ବେଳେ ହଉ କିମ୍ବା ସବୁ କ୍ଷେତ୍ରରେ କ'ଣ ହେଉଛି ନା ମନୁଷ୍ୟମାନଙ୍କ ଦୈନନ୍ଦିନ ବ୍ୟବହାରରେ ଯେଉଁ ଆବର୍ଜନା ବାହାରିଥାଏ ତାକୁ କ'ଣ କୁହାଯାଏ? ପରିବେଶ ପ୍ରଦୂଷଣ କୁହାଯାଏ। ତାପରେ କ'ଣ ଅଛି ନା ଶବ୍ଦ ପ୍ରଦୂଷଣ। ଶବ୍ଦ ପ୍ରଦୂଷଣ କିପରି ହୋଇଥାଏ ନା ତୁମର ଯେଉଁ ଡାକବାଜି ଯନ୍ତ୍ର ଆଉ ମାଇକ୍ ଆଉ କ'ଣ ନା ତୁମର ଯେଉଁ ଯାତ୍ରା ଟାଇମ୍ରେ ଯେଉଁ ଆନାଉନ୍ସ କରନ୍ତି, ତ ସେଗୁଡ଼ାକୁ ନେଇକି କ'ଣ ହେଉଛି ନା ଶବ୍ଦ ପ୍ରଦୂଷଣ ହେଉଛି, ଯାହା କ୍ଷେତ୍ରରେ କ'ଣ ହେଉଛି?
ପିଲାମାନଙ୍କ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି, ବିଭିନ୍ନ କ୍ଷେତ୍ରରେ ଅସୁବିଧା ଦେଖି ଦୃଶ୍ୟମାନ ହୋଇଥାଏ। ତାପରେ ନେକ୍ସଟ କ'ଣ ଅଛି ନା ଜଳ ପ୍ରଦୂଷଣ, ୱାଟର ପଲ୍ୟୁସନ୍। ୱାଟର ପଲ୍ୟୁସନ୍ କିପରି ହୋଇଥାଏ? ସମୁଦ୍ରମାନଙ୍କରେ କ'ଣ କୀଟ, ଯେଉଁ ଆମର ଯେଉଁ କଳକାରଖାନାରୁ ନିର୍ଗତ କ'ଣ ଜଳ ଗୁଡ଼ିକ, ଅପରିଷ୍କାର ଜଳ ଗୁଡ଼ିକ, ସେଥିରେ କ'ଣ ହୋଇଥାଏ? ସମୁଦ୍ର ଅପରିଷ୍କାର ହୋଇଥାଏ, ଜଳ ପ୍ରଦୂଷଣ ମୁଖ୍ୟତଃ ଦେଖାଯାଇଥାଏ। ଆଉ କିପରି ହୋଇଥାଏ ନା ତୁମର ଯେଉଁ ଘରେ ବା ମାନେ କୌଣସି ଅନୁଷ୍ଠାନରେ କ'ଣ ହୋଇଥାଏ ନା ଯେଉଁ ବଡ଼ ବଡ଼ କ'ଣ ହୋଇଥାଏ, ଡ୍ରମ୍ ଥାଏ ବା ବଡ଼ ବଡ଼ ପାତ୍ର ଥାଏ, ଯାହା ଭିତରେ କ'ଣ ହୋଇଥାଏ, କୌଣସି ପ୍ରକାରର ସ୍ୱଚ୍ଛତା ନଥାଏ। ତାର ବର୍ଷା ସେତେବେଳେ କ'ଣ ହୋଇଥାଏ ନା ବର୍ଷା ଜଳ ସଞ୍ଚିତ ହୋଇକି ସେଥିରୁ କ'ଣ ହୋଇଥାଏ, ଜଳଟା ପ୍ରଦୂଷଣ ହେଇକି କ'ଣ ହୋଇଥାଏ ନା ସେଥିରୁ ବିଭିନ୍ନ ପ୍ରକାର କୀଟପତଙ୍ଗ ସୃଷ୍ଟି ହୁଅନ୍ତି, ଯାହାକି କ'ଣ ହୋଇଥାଏ, ମନୁଷ୍ୟମାନଙ୍କର ବହୁତ ବିପଦ ମଧ୍ୟ ସୃଷ୍ଟି କରିଥାନ୍ତି। ତ ଏହିପରି ଭାବରେ କ'ଣ ହୋଇଥାଏ ନା ପ୍ରଦୂଷଣକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ତ ନେକ୍ସଟ କ'ଣ ଅଛି? ଭୂମଣ୍ଡଳୀୟ ଉଷ୍ମନ। ତ ମେନଲି କ'ଣ ହୋଇଥାଏ ନା ଗ୍ଲୋବାଲ ୱାର୍ମିଂ, ସେଟା ସମସ୍ତେ ଜାଣିଥିବ କ'ଣ ନା ଭୂମଣ୍ଡଳୀୟ ଉଷ୍ମନ କାହାକୁ କୁହାଯାଏ। ତ ଭୂମଣ୍ଡଳୀୟ ଉଷ୍ମନ କିପରି ହୋଇଥାଏ ନା ସବୁଜ ଗୃହର ଗ୍ୟାସ୍ ନିର୍ଗମନ ଦ୍ୱାରା କ'ଣ ହୋଇଥାଏ, ଭୂମଣ୍ଡଳୀୟ ଉଷ୍ମନ ହୋଇଥାଏ। ମନେ ରଖିଥିବ, ସବୁଜ ଗୃହର ଗ୍ୟାସ୍ ନିର୍ଗମନ ଫଳରେ କ'ଣ ହୋଇଥାଏ ନା ଭୂମଣ୍ଡଳୀୟ ଉଷ୍ମନ ଦୃଶ୍ୟମାନ ହୋଇଥାଏ। ତ ଏଇଗୁଡ଼ିକ କେଉଁ କେଉଁ ଭୂମଣ୍ଡଳୀୟ ଉଷ୍ମନ କିପରି ହୋଇଥାଏ ନା ସୂର୍ଯ୍ୟଙ୍କର ଯେଉଁ ଉତ୍ତାପ, ସୂର୍ଯ୍ୟଙ୍କର ଅତ୍ୟଧିକ ଉତ୍ତାପ ହେତୁ କ'ଣ ହୋଇଥାଏ, ଭୂମଣ୍ଡଳୀୟ ଉଷ୍ମନ ହୋଇଥାଏ। ଯାହାଫଳରେ କ'ଣ ହୁଏ ନା ମହାସାଗର ମାନଙ୍କର କ'ଣ ହୁଏ, ବନ୍ୟା ସୃଷ୍ଟି ହେବାର ସମ୍ଭାବନା ଥାଏ। ବରଫ ବା ମେରୁ ଅଞ୍ଚଳ ଯେଉଁଗୁଡ଼ିକ ଅଛି ସେଗୁଡ଼ା କ'ଣ ହୋଇଥାଏ, ଯେତେବେଳେ ସୂର୍ଯ୍ୟଙ୍କର ତାପମାତ୍ରା ଅତ୍ୟଧିକ ହୋଇଥାଏ ତ ସେଇ ବରଫ ବା ମେରୁ ଅଞ୍ଚଳରେ କ'ଣ ହୋଇଥାଏ, ବନ୍ୟା ଦେଖାଯାଏ, ବରଫ ଝଡ଼ ଦେଖାଯାଏ ବା ବରଫ ଝଡ଼ ସୃଷ୍ଟି ହୋଇଥାଏ। ନେକ୍ସଟ କ'ଣ ଅଛି ନା ଅସ୍ୱାଭାବିକ ବୃଷ୍ଟି। ଅସମୟରେ କ'ଣ ହୋଇଥାଏ ନା ବୃଷ୍ଟି ହୋଇଥାଏ। ତୁମେ ସାଧାରଣତଃ ଦେଖୁଥିବ ବର୍ଷା ଦିନରେ ବର୍ଷା ହେଉନଥିବ, କିନ୍ତୁ ଗ୍ରୀଷ୍ମ ଦିନରେ କ'ଣ ହେଉଥିବ, ବର୍ଷା ହେଉଥିବ। କ'ଣ ପାଇଁ? ସୂର୍ଯ୍ୟଙ୍କର ଅତ୍ୟଧିକ ତାପମାତ୍ରା ହେତୁ କ'ଣ ହୋଇଥାଏ, ଅସ୍ୱାଭାବିକ ସମୟରେ ମଧ୍ୟ କ'ଣ ହୋଇଥାଏ ନା ବୃଷ୍ଟି ହୋଇଥାଏ। ଆଉ କ'ଣ ହୋଇଥାଏ ନା ବାତ୍ୟା ହୋଇଥାଏ। ଯେତେବେଳେ ତୁମର ଫାଇଲିନ୍ ହଉ, ହୁଡ଼ୁହୁଡ଼ୁ ହଉ କି ଯେକୌଣସି ଗୋଟେ ବାତ୍ୟା ସାଇକ୍ଲୋନ୍ ଆସିଥାଏ, ତ ସେତେବେଳେ କ'ଣ ହୋଇଥାଏ ନା ଅସମୟରେ ଅଦିନରେ ଝଡ଼ ସୃଷ୍ଟି ହୋଇଥାଏ। କେଇଠି ନା ସମୁଦ୍ର ଭିତରେ ସୂର୍ଯ୍ୟଙ୍କର ତାପମାତ୍ରା ବା କିରଣକୁ କ'ଣ ହେଉଛି ନା ଘୂର୍ଣ୍ଣୀଭୂତ କରି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି କରୁଛି, ଯାହାଫଳରେ କ'ଣ ହେଉଛି ନା ବାତ୍ୟା ବା ବନ୍ୟାର ରୂପ ନେଇପାରୁଛି। ସେଇଟା କେଉଁ କାହାର ଉତ୍ତାପରେ ହେଉଛି? ସୂର୍ଯ୍ୟଙ୍କ ଉତ୍ତାପରେ ବା ଗ୍ରୀଷ୍ମର ପ୍ରଭାବରେ। ସେଇଟା କେଉଁଠି ଦେଖାଯାଏ? ଭୂମଣ୍ଡଳୀୟ ଉଷ୍ମନରେ ଦେଖାଯାଏ। ନେକ୍ସଟ ପଏଣ୍ଟ କ'ଣ ଅଛି ନା ଜନ ବିସ୍ଫୋରଣ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ତୁମର ହେଉଛି ବିଶ୍ୱର ପରିବେଶ ଚିନ୍ତାରେ, ବିଶ୍ୱ ସୁରକ୍ଷା ପରିବେଶ ଚିନ୍ତାରେ କ'ଣ ମୁଖ୍ୟ ପଏଣ୍ଟ ହେଉଛି ନା ଜନ ବିସ୍ଫୋରଣ। ଯେଉଁ ପପୁଲେସନ୍ ଦିନକୁ ଦିନ କ'ଣ ହେଉଛି ନା ବୃଦ୍ଧି ପାଉଛି, ତାକୁ କିପରି ଭାବରେ ରୋକାଯାଇପାରିବ ଓ ତାହାକୁ କିପରି ଭାବରେ ନିୟନ୍ତ୍ରିତ କରାଯାଇପାରିବ, ତ ସେ ବିଷୟରେ ବହୁତ କିଛି କ'ଣ ହେଉଛି ପଦକ୍ଷେପ ନିଆଯାଉଛି। କିନ୍ତୁ ସେଇ ପଦକ୍ଷେପରେ କ'ଣ ହେଉଛି, କୌଣସି ସଫଳ ହେଉନାହିଁ। ଯେତେବେଳେ ଭାରତ 2011 ମସିହା ଜନଗଣନା ହୋଇଥିଲା, ତ ଭାରତର ଲୋକ ସଂଖ୍ୟା କେତେ ଥିଲେ? 121 କୋଟି। ତ ଏବେ ହେଲାଣି 2021 ହେବାକୁ ଯାଉଛି, ତ ସେଇ ଅନୁସାରେ କ'ଣ ହେଇଥିବ, ପପୁଲେସନ୍ ବୃଦ୍ଧି ପାଇଥିବ। ସେମିତି ଚୀନରେ କ'ଣ ହେଉଛି, ପପୁଲେସନ୍ ବୃଦ୍ଧି ପାଉଛି। ତ ପପୁଲେସନ୍ ବୃଦ୍ଧି ପାଇବାର ମୁଖ୍ୟ ମାନେ ବିପଦ କିପରି ସୃଷ୍ଟି ହେଉଛି? ଧର ଗୋଟେ ରାଷ୍ଟ୍ରର ପରିସୀମା ବା କ୍ଷେତ୍ରଫଳ ଠାରୁ ତ କ'ଣ ହେଉଛି, ଲୋକ ସଂଖ୍ୟା ଅତ୍ୟଧିକ ମାତ୍ରାଧିକ ବୃଦ୍ଧି ପାଉଛି। ଯଦି ଗୋଟେ ପଡ଼ିଆରେ ଯଦି ଗୋଟେ ବିଲରେ କ'ଣ ହେବ ନା 15ଟି ଗଛ ଲଗାଇ ପାରିବ, ତାର ପରିସୀମା ବା ତାର ବର୍ଗକ୍ଷେତ୍ର ଅନୁଯାୟୀ କ'ଣ ହେବ ନା 15ଟି ଗଛ ଲଗାଇବ। ଯଦି ତୁମେ ସେଇଠି କ'ଣ କରିବ ନା 50ଟି ବୃକ୍ଷରୋପଣ କରିବ, ତାହେଲେ କ'ଣ ହେବ, ବୃକ୍ଷ ଗୁଡ଼ିକ ଠିକ୍ ଭାବରେ ବୃଦ୍ଧି ପାଇବେ କି ନା ଠିକ୍ ଭାବରେ ସେ କ'ଣ କରିବେ ନା ବଞ୍ଚିପାରିବେ। ତ ସେଇଥିପାଇଁ କ'ଣ ହେଉଛି ନା ଲିମିଟେସନ୍ ଗୋଟେ ଥାଏ। ତ ସେଇଭଳି କ'ଣ ହେଉଛି ନା ଭାରତରେ ଚୀନ ହଉ କିମ୍ବା ଭାରତ ହଉ, ଚୀନ ହଉ କିମ୍ବା ତୁମର ଜାପାନ ହଉ, ତ ସେଠି କ'ଣ ହେଉଛି ନା ତାଙ୍କର ମାନେ ତାଙ୍କ ରାଷ୍ଟ୍ରର କ୍ଷେତ୍ରଫଳ ଠାରୁ କ'ଣ ହେଉଛି ନା ଜନସଂଖ୍ୟା କ'ଣ ହେଉଛି ନା ବୃଦ୍ଧି ହେବାକୁ ଲାଗିଛି। ତ ସେହିପରି କ'ଣ ହେଇଥିଲା ନା ଚୀନର ମଧ୍ୟ କେତେକ ଜନସଂଖ୍ୟାକୁ ବିସ୍ଫୋରଣକୁ କେତେକ ରୋକ ଲଗାଯାଇଥିଲା। କିପରି ନା ଯେଉଁ ଦମ୍ପତିମାନେ କ'ଣ କରିବେ ନା ଗୋଟେରୁ ଅଧିକ ସନ୍ତାନ ଜାତ କରିବେ, ତ ସେମାନଙ୍କୁ କ'ଣ କରାଯିବ, କାରାଗାରରେ ବନ୍ଦୀ କରି ରଖାଯିବ। ତ ଭାରତରେ ସେପରି ମଧ୍ୟ ହୋଇଥିଲା, କ'ଣ ଆମେ ଦୁଇ ଆମର ଦୁଇ, ଏପରି ଭାବରେ କ'ଣ ହେଇଥିଲା ମାନେ ସରକାରଙ୍କ ଦ୍ୱାରା ବହୁତ ପଦକ୍ଷେପ ମାନେ ନିଆଯାଇଥିଲା। ତାପରେ ନେକ୍ସଟ କ'ଣ ପଏଣ୍ଟ ଅଛି ତୁମର ନା ପ୍ରାକୃତିକ ସମ୍ବଳର ନିଶେଷକରଣ। ତ ଯେଉଁ ପ୍ରାକୃତିକ ସମ୍ବଳ ଅଛି ତାକୁ କିପରି ଭାବରେ କ'ଣ ହେଉଛି ନା ବିନାଶ କରାଯାଉଛି, ତ ତାକୁ ଆମେ କିପରି ଭାବରେ ରୋକିପାରିବା। ତୁମର ଯେଉଁ ପ୍ରାକୃତିକ ସମ୍ବଳ ଅଛି କ'ଣ କ'ଣ ଅଛି, କୋଇଲା ହେଉ, ପେଟ୍ରୋଲିୟମ ହେଉ ବା ଖଣିଜ ପଦାର୍ଥ ଯେକୌଣସି ଅଛି, ବକ୍ସାଇଟ୍ ହେଉ, ମାଙ୍ଗାନିଜ ହେଉ, ତ ଯେଉଁ ଅଛି ସେଇ ପଦାର୍ଥ ଗୁଡ଼ିକ, ଖଣିଜ ପଦାର୍ଥ ଗୁଡ଼ିକ, ତ ସେଗୁଡ଼ିକ କ'ଣ ହେଉଛି ନା ମନୁଷ୍ୟ ଧୀରେ ଧୀରେ କ'ଣ ହେଉଛି ବ୍ୟବହାର କରି ଚାଲିଛି। ଯାହାଫଳରେ ଏବେ ଆକଳନ କ'ଣ କରାଯାଉଛି ନା ଆଉ 10 ବର୍ଷ, 15 ବର୍ଷ ବା 50 ବର୍ଷ ପରେ କ'ଣ ହେବ ନା ଜଳର ଯେଉଁ ତୁମର ଭାରତରେ କ'ଣ ପୃଥିବୀ କ'ଣ 3 ଭାଗ ଜଳ ଗୋଟେ ଭାଗ ସ୍ଥଳ କୁହାଯାଉଛି। ତ ସେଇପରି କ'ଣ ହେଉଛି ନା ଜଳର ମାତ୍ରା ଯେଉଁ ମାତ୍ରାକୁ କ'ଣ କହୁଛି ନା ଧୀରେ ଧୀରେ କମିବାରେ ଲାଗିଛି, ଯାହାଫଳରେ କ'ଣ ହେଉଛି ନା ଜଳର ପରିମାଣ ମଧ୍ୟ କମିବାରେ ଲାଗିଛି। ତ ସେହିପରି ଭାବରେ କ'ଣ ହେଉଛି ନା ଯେଉଁ କୋଇଲା ହେଉ କିମ୍ବା ଖଣିଜ ତୈଳ ସେଗୁଡ଼ିକ କ'ଣ ହେଉଛି, ଧୀରେ ଧୀରେ ଭାରତରୁ ଲୋପ ପାଇବାରେ ଲାଗିଛି। ତ ସେଇଗୁଡ଼ିକୁ କିପରି ଭାବରେ ଆମେ କମ୍ ୟୁଟିଲାଇଜ୍ କରିକି ତାକୁ କିପରି ଭାବରେ କ'ଣ କରିବା, ଗଚ୍ଛିତ କରି ରଖିବା, ସେ ବିଷୟରେ କିଏ କହୁଛି ନା ପ୍ରାକୃତିକ ସମ୍ବଳର ନିଶେଷକରଣ। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି ନା ଆବର୍ଜନା ନିଷ୍କାସନ। ସମସ୍ତଙ୍କ ପ୍ରାୟତଃ ସମସ୍ତଙ୍କର କ'ଣ ହେଉଥିବ, ଆବର୍ଜନା ସୃଷ୍ଟି ହେଉଥିବ, ତ ତାକୁ କିପରି ଭାବରେ ନିଷ୍କାସନ କରାଯାଇପାରିବ। ଧର ଘର କୌଣସି ବିଭିନ୍ନ ପ୍ରକାର କ'ଣ ଆବର୍ଜନା ସୃଷ୍ଟି ହୋଇଥାଏ, ତ ସେହି ଆବର୍ଜନା ଗୁଡ଼ିକୁ କିପରି ଭାବରେ ଠିକ୍ ଭାବରେ ୟୁଟିଲାଇଜ୍ କରାଯାଇପାରିବ, ଆଉ ତାକୁ କିପରି ଭାବରେ କିଛି ଆବର୍ଜନା କ'ଣ କରାଯାଏ, ରିସାଇକ୍ଲନ୍ କରାଯାଏ, ଆଉ କିଛି କ'ଣ କରାଯାଏ ନା ତାକୁ କ'ଣ ମାନେ ୟୁଟିଲାଇଜ୍ ଆଉ କିଛି କରାଯାଇପାରେ ନାହିଁ, ତ ତାକୁ କ'ଣ କରିବା ଦରକାର ନା ତାକୁ ଗୋଟିଏ ଗାତ ଖୋଳି କ'ଣ କରିବା ଦରକାର, ପୋତି ଦେବା ଦରକାର, ଯାହାଫଳରେ କ'ଣ ହେବ, ସେଗୁଡ଼ିକ ମାଟିରେ ମିଶିଯିବ। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ବହୁତ ଲୋକ କ'ଣ କରନ୍ତି ନା ସେଗୁଡ଼ିକୁ ଠିକ୍ ଭାବରେ ଆବର୍ଜନାକୁ ଠିକ୍ ଭାବରେ କ'ଣ କରନ୍ତି, ତାକୁ ୟୁଟିଲାଇଜ୍ କରିପାରନ୍ତି ନା। ତ ସେଇଥିପାଇଁ ସେମାନେ କ'ଣ କରନ୍ତି ନା ବିଭିନ୍ନ ଜାଗାରେ କ'ଣ କରନ୍ତି, ଫିଙ୍ଗି ଦିଅନ୍ତି, ଯାହାଫଳରେ କ'ଣ ହୁଏ, ପରିବେଶ କ'ଣ ହୁଏ, ପ୍ରଦୂଷଣ ହୋଇଥାଏ। ଆଉ କ'ଣ ହୋଇଥାଏ ନା ଚାରିଆଡ଼େ ଆବର୍ଜନା ସୃଷ୍ଟି ହୋଇଥାଏ। ଯଦି ସେ ଆବର୍ଜନାକୁ ସେମାନେ ଠିକ୍ ଭାବରେ କ'ଣ କରନ୍ତେ, ଉପଯୋଗ କରନ୍ତେ, ତାହେଲେ କ'ଣ ହୁଅନ୍ତା, ଆବର୍ଜନା ଆଉ ପରିବେଶରେ ସୃଷ୍ଟି ହୁଅନ୍ତାନି କି ପରିବେଶ ପ୍ରଦୂଷଣ ହୁଅନ୍ତାନି। ନେକ୍ସଟ କ'ଣ ଅଛି ନା ଜଳବାୟୁ ପରିବର୍ତ୍ତନ। ଏଇଠି ଆମେ ଯେମିତି ଜାଣିଲେ କ'ଣ ନା ଭୂମଣ୍ଡଳୀୟ ଉଷ୍ମନ କାହା ଫଳରେ ହେଉଛି, ସୂର୍ଯ୍ୟଙ୍କ ଉତ୍ତାପରେ। ତ ସେହିପରି କ'ଣ ହେଉଛି ନା ଏଇ ଯେଉଁ ବର୍ତ୍ତମାନ ଯେଉଁ ସମାଜ ସମୟରେ କ'ଣ ହେଉଛି ନା ଜଳବାୟୁ ପରିବର୍ତ୍ତନ କ'ଣ ଦେଖାଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖାଉଛି। କେଉଁ ବର୍ଷା ଦିନେ କ'ଣ ହେଉଛି ନା ଖରା ହେଉଛି, ଖରା ଦିନେ ବର୍ଷା ହେଉଛି, ଶୀତ ଦିନେ କ'ଣ ନା ଶୀତ ହିଁ ଲାଗୁନି। ତ ସେଇଭଳି କ'ଣ ହେଉଛି ନା ଜଳବାୟୁର ବିଭିନ୍ନ ଟାଇମ୍ରେ ବା ସବୁ କ୍ଷେତ୍ରରେ କ'ଣ ହେଉଛି ନା ପରିବର୍ତ୍ତିତ ହେବାକୁ ଲାଗିଛି। ତ କ'ଣ ସେଇଟା କହୁଛି ଲିମିଟେଡ୍ ଚେଞ୍ଜ, ତ ସେଇ ସରି କ୍ଲାଇମେଟ୍ ଚେଞ୍ଜ। ତ ସେଇଟା କ'ଣ ହେଉଛି ନା ଜଳବାୟୁ ପରିବର୍ତ୍ତନ ଯେକୌଣସି ସମୟରେ ମଧ୍ୟ କ'ଣ ହେଉଛି ନା ପରିବର୍ତ୍ତନ। ଆଗରୁ କ'ଣ ଥିଲା, ଲିମିଟେସନ୍ ଥିଲା କି ଏଇ ସମୟରେ ବର୍ଷା ଦିନରେ କ'ଣ ହେଉଥିଲା, ବର୍ଷା ହେଉଥିଲା, ଶୀତ ଦିନରେ ଶୀତ ଲାଗୁଥିଲା। ତ ଏବେ କ'ଣ ହେଉଛି ନା କିଛି ମାତ୍ରାରେ ସେଇଟା କ'ଣ ହେଉଛି ନା ଚେଞ୍ଜ ହେବାରେ ଲାଗିଛି, ଯାହାଫଳରେ କ'ଣ ହେଉଛି ନା ପ୍ରାଣୀ ମାନେ କ'ଣ ହେଉଛି ବିଭିନ୍ନ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମଣିଷମାନେ, ମଣିଷ ହୁଅନ୍ତୁ କିମ୍ବା ପଶୁ, ସମସ୍ତ ପ୍ରାଣୀ କ'ଣ ହେଉଛନ୍ତି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତାପରେ କ'ଣ ଅଛି ନା ସହରୀ ବିସ୍ତାର, କିପରି ଭାବରେ ସହରଟା ବିସ୍ତାରିତ ହେବାରେ ଲାଗିଛି। ବର୍ତ୍ତମାନ କ'ଣ ହେଉଛି ନା ଆଗରୁ କ'ଣ ହେଉଥିଲା, ବିଭିନ୍ନ କ୍ଷେତ୍ରରେ କିଛି ମାତ୍ରାରେ ସହରାଞ୍ଚଳ ଥିଲା, ଆଉ କ'ଣ ଥିଲା ନା ଗ୍ରାମାଞ୍ଚଳ ଥିଲା। ତ ସହରାଞ୍ଚଳ କ'ଣ ହେଉଛି ନା ଧୀରେ ଧୀରେ ତାର ପ୍ରଭାବ ବିସ୍ତାର କରିବାରେ ଲାଗିଛି। ଯେଉଁ ଆମର କେତେ ପରସେଣ୍ଟ ଥିଲା, 100%ରୁ 65% କ'ଣ ଥିଲା ଗ୍ରାମାଞ୍ଚଳ ଥିଲାବେଳେ, 45% କ'ଣ ଥିଲା ସହରାଞ୍ଚଳ ଥିଲା। ତ ସେଇ 45% ସହରାଞ୍ଚଳ ଏବେ କ'ଣ ହେଇଛି ନା 95% କ'ଣ ହେବ ନା ସହରାଞ୍ଚଳ ହେବାରେ କ'ଣ ହେଇଛି, ଚେଷ୍ଟା ଚାଲିଛି। ତ ଯେତେବେଳେ ଆଗରୁ ଗ୍ରାମାଞ୍ଚଳ ଯେତେ ଅଞ୍ଚଳ ଗୁଡ଼ିକ କ'ଣ ଥିଲା ନା ଗ୍ରାମାଞ୍ଚଳ ଥିଲା, ଏବେ ସେଇଟା କ'ଣ ହେଉଛି ନା ସହରାଞ୍ଚଳରେ କନଭର୍ଟ ହେବାକୁ ଲାଗିଛି। ତ ସେଇ ଯେଉଁ ସହରାଞ୍ଚଳ ହେବାକୁ ଲାଗିଛି, ସେତେବେଳେ କ'ଣ ଥିଲା ନା ଗ୍ରାମାଞ୍ଚଳ ଯେତିକି ଗଛ ବୃକ୍ଷ ଥିଲା ବା ଯେକୌଣସି ଗୋଟିଏ କ'ଣ ଥିଲା ପରିବେଶ ଥିଲା, ତ ସେଇ ପରିବେଶ ଗୁଡ଼ିକ କ'ଣ ହେଉଛି ସାଧାରଣତଃ ନଷ୍ଟ ହେବାରେ ଲାଗିଛି। ଗଛ ଗୁଡ଼ିକ କ'ଣ କରାଯାଉଛି, କାଟିବାରେ ଲଗା ହେଇଛି। ଯଦି ଗୋଟେ କମ୍ପାନୀ କ୍ରିଏଟ୍ କରିବା, ଗୋଟେ କମ୍ପାନୀ ବା ଗୋଟେ ଫ୍ୟାକ୍ଟ୍ରି କ୍ରିଏଟ୍ ହେଉଛି, ତ ସେଠାରେ ଯେକୌଣସି ଚାଷ ଜମି ଥିଲା ଆଉ କ'ଣ ଥିଲା ନା ବୃକ୍ଷଲତା ଥିଲା, ତ ସେଗୁଡ଼ିକ କ'ଣ ହେଉଛି କଟାଯାଉଛି, କଟାଯାଇ କ'ଣ କରାଯାଉଛି, ଶିଳ୍ପ ପ୍ରତିଷ୍ଠାନ କରାଯାଉଛି। ତ ସେଇ କ୍ଷେତ୍ରରେ କ'ଣ ହେଉଛି ବର୍ତ୍ତମାନ କ'ଣ ହେଉଛି ନା ସହରକୁ କ'ଣ ହେଉଛି ବିସ୍ତାରିତ କରିବାରେ ଲାଗିଛନ୍ତି, ଆଉ ଯେଉଁ ଗ୍ରାମାଞ୍ଚଳ ଥିଲା ତାକୁ ଡେଭଲପମେଣ୍ଟ କରିବାରେ କ'ଣ ହେଉଛି ବିଭିନ୍ନ ପ୍ରକାର ପ୍ରୟାସ ଦେଖାଯାଉଛି। ନେକ୍ସଟ କ'ଣ ଅଛି ନା ମହାସାଗର ଅମ୍ଳୀକରଣ। ତ ମହାସାଗରରେ କିପରି ଭାବରେ ଅମ୍ଳୀକରଣ ହେବାରେ ଲାଗିଛି। ତ ମହାସାଗର ସାଧାରଣତଃ ଜଳ କିପରି ଅମ୍ଳୀକରଣ ହୋଇଥାଏ, ଆଇଦର ତୁମର କ'ଣ ନା ଆବର୍ଜନା ବା ତୁମର ଯେଉଁ ବର୍ଜ୍ୟବସ୍ତୁ ଅଛି ସେଗୁଡ଼ିକ ଯାଇ ନଦୀରେ ମିଶିବା ଦ୍ୱାରା ଆଉ କ'ଣ ହୋଇଥାଏ ନା ସୂର୍ଯ୍ୟଙ୍କ କିରଣ ବା ସୂର୍ଯ୍ୟଙ୍କର ଯେଉଁ ପ୍ରଭାବ ଥାଏ ସେଥିମଧ୍ୟରୁ କ'ଣ ହୋଇଥାଏ ନା ଅମ୍ଳୀକରଣ ହୋଇଥାଏ। ଦୁଇଟି ମାଧ୍ୟମରେ କ'ଣ ହୋଇଥାଏ ନା ମହାସାଗର ଅମ୍ଳୀକରଣ ହୋଇଥାଏ। ଆଉ କିପରି ହୋଇଥାଏ ନା ତୁମର ଯେଉଁ ମିସାଇଲ୍ ବା ତୁମର ଯେଉଁ ବମ୍, ମାନେ ତୁମର ଯେଉଁ ଯେକୌଣସି ସାମରିକ କ୍ଷେତ୍ରରେ ଯେକୌଣସି ସବୁ ଟେଷ୍ଟ ହୋଇଥାଏ ସାଗର ମହାସାଗରରେ, ତ ସେଇ କ୍ଷେତ୍ରରେ ମଧ୍ୟ କ'ଣ ହୋଇଥାଏ ନା ମହାସାଗର ଅମ୍ଳୀକରଣ ସାଧାରଣତଃ ଦେଖାଯାଏ। ଯେତେବେଳେ ଗୋଟେ ପରମାଣୁ ବୋମା କ'ଣ କରାଯାଏ ନା ସମୁଦ୍ର ମଧ୍ୟରେ ନିକ୍ଷେପ କରି ତାର ପ୍ରଭାବ କ'ଣ ଜାଣିବା ପାଇଁ ନିକ୍ଷେପ କରାଯାଏ, ତ ସେତେବେଳେ କ'ଣ ହୋଇଥାଏ ମହାସାଗର ଅମ୍ଳୀକରଣ ହୋଇଥାଏ। ଯାହାଫଳରେ କ'ଣ ହୋଇଥାଏ ସେଠାରେ ଯେଉଁ ମାଛମାନେ ଥାଆନ୍ତି ବା ଯେକୌଣସି ଜଳଚର ପ୍ରାଣୀ କ'ଣ ହୋଇଥାନ୍ତି ସେଠାରେ ଶିକାର ହୋଇଥାନ୍ତି ବା କ'ଣ କରିଥାନ୍ତି ମୃତ୍ୟୁବରଣ ହୋଇଥାଏ। ତ ସେଇଟାକୁ କିପରି ଭାବରେ ରୋକାଯାଇପାରିବ, ସେଇଟା କିଏ ନିକ୍ଷେପ କରୁଛି ନା ବିଶ୍ୱ ପରିବେଶ ଚିନ୍ତା। ଏଇ ଯେଉଁ ମହାସାଗର ଅମ୍ଳୀକରଣ ଗୋଟେ ବିଶ୍ୱ ପରିବେଶ ଚିନ୍ତାର କ'ଣ ହେଇଛି ନା ମୁଖ୍ୟ କାରଣ ବା ମୁଖ୍ୟ ପଦକ୍ଷେପ ବୋଲି କ'ଣ କରାଯାଇଛି, ଗ୍ରହଣ କରାଯାଇଛି। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଜାଣିଲେ ନା ବିଶ୍ୱ ପରିବେଶ ଚିନ୍ତାର କିପରି ଭାବରେ ତାକୁ ଆମେ କିପରି ଭାବରେ ତାକୁ କରା ବିଶ୍ୱ ପରିବେଶ ଚିନ୍ତା ସମସ୍ୟା ସୃଷ୍ଟି ହେଉଛି ଓ ତାକୁ ଆମେ କିପରି ଭାବରେ କ'ଣ କରିବା ନା ନିରାକରଣ କରିପାରିବା। ତ ଷ୍ଟୁଡେଣ୍ଟସ୍, ତ ଆଜି ପାଇଁ ଏତିକି ଭିଡ଼ିଓ।
ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ଡାଉଟ୍ସ ଅଛି, ତୁମେ କ'ଣ କରିବ ନା ତୁମେ କମେଣ୍ଟ ସେକ୍ସନରେ ଡାଉଟ୍ସ ଗୁଡ଼ିକ ଲେଖିଦେବ, ଯାହାଫଳରେ ଆମେ କ'ଣ କରିବା, ନୂଆ ନୂଆ ତୁମର ଯେଉଁ ଡାଉଟ୍ ଗୁଡ଼ିକ ଅଛି ସେଗୁଡ଼ିକ କ'ଣ କରିବା, ଆମେ କ୍ଲାସ୍ ମାଧ୍ୟମରେ ସଲ୍ଭ କରିପାରିବା। ଆଉ କ'ଣ କରିବା ନା ଆଜି ତ ତୁମର ସବୁ ବିଷୟ କୋର୍ସ କମ୍ପ୍ଲିଟ୍ ହେଇଗଲା, ତ ନେକ୍ସଟ କ୍ଲାସ୍ ପାଖରୁ ଆମେ କ'ଣ କରିବା ନା ତୁମର ଯେଉଁ ରିଭାଇଜ୍ କ୍ଲାସ୍ ଅଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ କରିବା ନା ଆଉଥରେ ସେଇ ସବଜେକ୍ଟ ଗୁଡ଼ିକୁ କ'ଣ କରିବା ନା ରିଭାଇଜ୍ କରିଦେବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଆଉ ଆମ ଚ୍ୟାନେଲଟିକୁ କ'ଣ କରିବ, ସବସ୍କ୍ରାଇବ୍ କରିଦେବ। ତ ଆଜି ପାଇଁ ଏତିକି, thank you.